ରଜରେ ପାର୍ଟି ହଉଛି। ତା କ'ଣ ହେଇଛି ପହିଲି ରଜରେ ଦେଖନ୍ତୁ, ବରା, ଇଟିଲି, ହଁ, ହେଠୁ ତରକାରୀ, ଆଉ ମୁଁ ଖାଉଛି ଭାତ। ତ ଇଏ ହଉଛନ୍ତି ଆମ ଲିଜା ନାନୀ, ଏ ତା ଝିଅ, ଏ ତା ପୁଅ, ତାପରେ ସାଇ, ତାପରେ ପୂଜା, ତାପରେ ସୋନାଲି, ବରଗଛ ହୁଳ। ତ ଆମେ ଖାଇଲା ବେଳକୁ ଟିକେ ଏନ୍ଜୟ କରୁଛୁ। ଖାଇସାରୁ, ତାପରେ ଆପଣମାନଙ୍କ ସହ ଭେଟ ହବ। ତ ଆମର ଖାଇବା ପିଇବା ସବୁ ସରିଯାଇଛି। ତ ଆମେ ରଜ ପାଇଁ ଏବେ ମାନେ ରେଡ଼ି ହେବୁ। ଟାଇମ୍ ଆସିକି 11:30 ପ୍ଲସ୍ ହେଇଗଲାଣି, କିନ୍ତୁ ଆମେ ପିନ୍ଧିନୁ ଏତେବେଳେ ଯାଏ ନୂଆ ଡ୍ରେସ୍। ତ ଏବେ ପିନ୍ଧିବୁ। ଆଉ ମେହେନ୍ଦି, ନେଲ୍ ପଲିସ୍ ପୁରା କମ୍ପ୍ଲିଟ୍। କାଲିଠୁ ଲଗେଇ ପଡ଼ିଛୁ ସବୁ ମେହେନ୍ଦି। ଆଉ ମେହେନ୍ଦି କେବଳ କାଲିଠୁ ଲଗେଇ ପଡ଼ିଛୁ। କେମିତି ହେଇଛି ଟିକେ କମେଣ୍ଟରେ କହିବେ ନିହାତି। ଆଉ ବହୁତ ଦିନ ପରେ ମୁଁ ଆଜି ଭ୍ଲଗ୍ ଆଣିଛି। ତ ଆଜି ଆମ ଗାଁରେ ରଜ ଆପଣମାନେ ଜାଣିଥିବେ। ଆର ବର୍ଷ ମୁଁ ଆପଣମାନଙ୍କୁ ଭିଡ଼ିଓ ତ ଦେଇଥିଲି, ଯଦି ନ ଦେଇଛନ୍ତି ତାହେଲେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଦେଖିବେ। ତ ଏଇଠି ଆମର ସମସ୍ତେ ବସିଛନ୍ତି ଆଉ ଆମର ପ୍ୟାଣ୍ଟ ସାର୍ଟ ବି ସବୁ ରେଡ଼ି ହେଇଯାଇଛି। ଆଉ ତାପରେ ଆମେ ପିନ୍ଧିକି ରେଡ଼ି ହେଇସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି।
ସାରା ଓଡ଼ିଶାରେ ଏଇଭଳି ଭାବେ ପହିଲି ରଜ ଲୋପ ହେଇଗଲାଣି। ରଜ କହିଲେ ଲୋକମାନେ ମଧ୍ୟ ଆଜିକାଲି ଛୋଟ ଛୁଆମାନେ ମଧ୍ୟ କିଛି ଜାଣିପାରୁନାହାନ୍ତି ସହରମାନେ। ତେଣୁ ଏ ରଜ ମହୋତ୍ସବ କମିଟି ତରଫରୁ, ଆଲୋକମା ତରଫରୁ ଏ କାର୍ଯ୍ୟକ୍ରମକୁ
The next day.
ହଁ, ତାପରେ ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ?
ଆମେ वाटर पार्क जा रहे हैं।
ହଉ, କୋଉଠିକି ଯାଉଛେ?
ଆମେ ପଶିନାହିଁ।
କଣଟେ?
ଏଇ ପାଣି ଆସୁନାହିଁ କୁସିଆଡ଼େ।
ହଁ।
ଏଇଠି ଅଛି।
ହଉ, ହ୍ୟାଲୋ ଗାଇଜ୍, ଆମେ ଯାଉଛୁ ୱାଟର ପାର୍କ। ଏଠି ପୂଜାନି, ଗୁଗୁଲି, ମୁଁ, ସୋନାଲି, ରିଙ୍କି ନାନୀ ଆଉ ନୂଆ ମେମ୍ବର ଇଏ ମିଶି ଯାଇଛି। ଆଉ ଏପଟେ ସବୁ ପୂଜା, ଲିଜାନି, ଏପଟେ ଆମର ଭାଇନା। ଭାଇନା, ମୁହଁଟା ଟିକେ ଦେଖି। ଆଉ ସେ ଗାଡ଼ି ଚଲାଉଛନ୍ତି। ଆମେ ଚାଲିଲୁ ୱାଟର ପାର୍କ। ଆଉ ୱାଟର ପାର୍କଟା ମୁଁ ଦେଇଦେବି ଲୋକେସନରେ, ଆଉ ଆପଣମାନେ ଆସିବେ, ଦେଖିବେ, ଆଉ ଆମେ ବି କେମିତି ଏନ୍ଜୟ କରୁଛୁ ଦେଖିବେ। ଆଉ ମାଉଣ୍ଟେନ୍।
ଦେଖିନୁ ସିଆଡ଼େ ପୁରା ତମ କ୍ୱାର୍ଟର ମାଉଣ୍ଟେନ ଦେଖାଉଥିବ।
ଏ କଣ ଚାଲୁନି କିରେ? ଜଙ୍ଗଲରେ ବୁଲୁନ?
କାହିଁକି ହଉଛୁ? କାହା ବୋଲରେ ହଉଛୁ? ନାଇଁ, ସରି, କାହା ବୁଦ୍ଧିରେ ହଉଛୁ? ଭାଇନା ନମସ୍କାର। କଣ ଚାଲିଛି? ହଁ, ଆମେ ଭିଡ଼ିଓ ବନାଉଛୁ, ବ୍ଲଗ କରୁଛୁ। ହାଏ କରିଦିଅ ଟିକେ। ହଉ।
ଜଙ୍ଗଲ ଭିତରେ କାହିଁ ପୁରେଇଲ? ମତେ ଡର ମାଇଲାଣି।
ବୋଲା।
କାହିଁ ଯାଉଛ ତ? କାହା ଭିତରେ ହଉଛ?
କି ରାସ୍ତା!
ଶିବୁରା ସୋନାଲି।
ଏଇଠି ଟିକେଟ।
ଶୁଭୁନି।
ହଁ, ଏଇଠି ଗାଧାଅ।
ହାय ହାय ହାय, ବାय।
ଯା ପଶିଯା। ନାଇଁ ମ, ଏରା କିଏ ଗାଧେଇବ? କାମ ନାହିଁ। ଟାଇମ 12:40। ସୋନାଲି ଝିଅ କେବେଠୁ ଆସିଲୁନି ବା? କେବେଠୁ ଆସିଲୁ? ନାଇଁ, ସେ ଦାଦା ଯାଇକି ତାକୁ ଆଣିକି ଆସିଛନ୍ତି। କାହ୍ନା ଆସିନି।
କାଲି ଆଇବ ବୋଧେ।
କାଲି ଆସିବ। କାଲି ଆସିବ କାହ୍ନା, କାଲି ଆସିବ। ଆସିବ ନହେଲେ କାଲି ଆସିବ ନହେଲେ ଉପର ଡିଜେ ବାଜିବ। ତମେ ଦେଖ କାଲି ଟିକେ।
ତୋ ମୁହଁ ଇଆଡ଼େ। ତୁ କଣ ବୁଝିବୁ ଛୁଆଟା? ଆଜ୍ଞା, ବର୍ତ୍ତମାନ ଇଆଡ଼େ ପବନ ସବୁଠୁ ପିଲାଙ୍କ ମୁହଁ ଇଆଡ଼େ।
ଆଇଛନ୍ତି ମଲ୍ଲ ଯୁଦ୍ଧ କରିବା ପାଇଁ।
ମନୋରଞ୍ଜନ ହଉଛି, ମନୋରଞ୍ଜନ ହଉଛି।
ମଲ୍ଲ ଯୁଦ୍ଧ କରିବା ପାଇଁ, ମଲ୍ଲ ମଲ୍ଲ। ଲାଖି ଯାଉଛି ରେ, ସିଏ ଖସୁନି, ଲାଖି ଯାଉଛି ରେ, ସିଏ ଲାଖି ଯାଉଛି ହେଲା। ସିଏ ଲାଖି ଯାଉଛି, ଖସୁନି ଏଥିରେ, ସିଏ ଲାଖି ଯାଉଛି।
ହେଲା, ମୋଟର ହେଇଛି, ଏଇଟା ଛୁଆଙ୍କର ଅଛି ନା ବଡ଼ ଛୁଆଙ୍କର?
ଆଉ ଏଥିରେ ନେଇବା କଥା କି? ଏ, ସେ ହାତଟା ତାର ଅଛି ସାଇର, ଇଏ ଖସିଗଲାଣି ହାତ ଭାଇ, ମୋତେ ଭାରି ଭୟ ଏଗୁଡ଼ା ସବୁ।
ହଁ ବା, ଏଇଟା ଦେଖିକି ଗୋଟେ ଭିଡ଼ିଓଟେ ମତେ ଭଲ ଲାଗୁନି।
ଇଏ ଖସି ଯାଇ ତ ଓଜନ ନା, ସିଏ ଧରିଛି, ଇଆଡ଼େ ହାତ ମୋଡ଼ି ହେଇଯିବ।
ସେଟା ଗୋଟେ ପୁର ତା ଉପରେ ଉପରେ ସବୁ।
ଆରେ ସଇଲା।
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 ଫଟୋ ଉଠେଇଦେଲୁ।
ତ ଆମର ଏଇଠି ଗାଧୋଇବା ସବୁ ସରିଯାଇଛି ୱାଟର ପାର୍କରେ। ତାପରେ ଆମେ ଆସିଲୁ ଏଇଠି ବୁଲିବା ପାଇଁ, ଆଉ ଗୋଟେ ପାର୍କ ଅଛି, ସେଇଠି ଟିକେ ବୁଲାବୁଲି କରିବା ପାଇଁ ଆସିଲୁ। ଏଇଠି ଗାଡ଼ି ଥୋଇ ଦେଇକି ତାପରେ ଟିକେ ବୁଲାବୁଲି କଲୁ। ଆଉ ଆଗରୁ ଥରେ ଯାଇଥିଲି, ବହୁତ ଚେଞ୍ଜ ହେଇଯାଇଛି ଏବେ, ୱାଟର ପାର୍କଟା ହେଇଯାଇଛି। ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ହେଇନଥିଲା, କେବଳ ଏଇ ପାର୍କ ଥିଲା। ଆଉ ଏଇଟାରେ ବି ପାଣି ଯେଉଁ ଆସୁଛି ସେଇଟା ବି ହେଇନଥିଲା, କାମ ହେଇନଥିଲା କିଛି। ବହୁତ ବଢ଼ିଆ ଲାଗୁଥିଲା ବି ଆଉ ଥରେ ଯାଇକି। ଦେଖନ୍ତୁ, ଏଠି ସମସ୍ତେ ବହୁତ ଲୋକ। ଆଉ ମୁଁ ଏଇଠିକି ଟିକେ ଗଲି ହାରି ଟିକେ ଫଟୋ ଉଠାଇବା ପାଇଁ। ଆଉ ସୋନାଲି ଧରିଥିଲା ମୋବାଇଲ, ତ ତାକୁ ଟିକେ କଲି ସବୁଆଡ଼େ ବୁଲେଇକି ଦେଖେଇଦେ। ତ କେମିତି ଲାଗୁଛି ଜାଗାଟା ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟା।
ଭିଡିଓ କରୁଛୁ।
ଅଛି ଗାଧେଇ ପଇଲା ପାଣିରେ ଆଉ।
ଚାଲ, ସଇଲା ତୋର।
ଛିଡ଼ା ହୁଅ, ଛିଡ଼ା ହୁଅ।
ସୋନାଲିର ଉଠେଇ ଛୁଆରା କଣ ନେବାକୁ ପଡ଼ିବ କୁଆଡ଼େ ଗଲେ ରେ?
ତ ଆମେ ବୁଲିକି ଆସିଲୁ ହାରି, ଏବେ ପୁଣି ରିଟର୍ଣ୍ଣ କରୁଛୁ ଘରକୁ। ଆଉ ବାଟରେ ଟିକେ ଏନ୍ଜୟ କରି କରି ଆସୁଛୁ। ତାପରେ ଯିବା ଆମେ ଆଜି ଟିକେ ବୁଲି ରଜ। ଆଉ ରଜ ଦେଖନ୍ତୁ, କେବଳ ଆମେ ସକାଳେ ଯାଇଥିଲୁ ହାରି ୱାଟର ପାର୍କ, ସେଥିପାଇଁ ଆସିନଥିଲୁ। ତ ଉପରବଳି ଆସିକି ଦେଖିଲୁ ଆଉ ଟିକେ ଏନ୍ଜୟ କରିକି ତାପରେ ପୁଣି ରାତିରେ ରିଟର୍ଣ୍ଣ କରି ଆସିଲୁ। ଆଉ ମୁଁ, ସୋନାଲି ଆମେ ଦୁଇ ଜଣ ସାଙ୍ଗ ହେଇକିନା ସପିଂ କରିଥିଲୁ। ତ ରାତିରେ ହେଇଥିଲା, ଦେଖିଲି ପୁଣି
The next day.
ଗଡ଼ଗଡ଼ୁଆ ହୋ, ଗଡ଼ଗଡ଼ୁଆ ହୋ, ଗଙ୍ଗା ଯା 22 ପାହାଚେ ଗଡ଼ଗଡ଼ ଉଠା।
ଥାର୍ଡ ୱିନର ରଜରାଣୀ 2024ର ତୋଫା ପାଉଛନ୍ତି ପ୍ରୀତି ସାହୁ। ଜୋରଦାର ତାଳି ହେଇଯାଉ। ଏଇ ଆୱାର୍ଡଟି ପ୍ରେଜେଣ୍ଟ କରୁଛନ୍ତି ଆମର ସ୍ପନ୍ସର୍ସ ଜଗବରିଆ ଫର୍ଣ୍ଣିଚର ଆଣ୍ଡ ମୟୂରୀ କ୍ରିଏସନ। এই ସୁନ୍ଦର ଟୋକନ ଅଫ ଲଭ୍ କୁ ଆମେ ନିହାତି କଲେକ୍ଟ କରିକି ରଖିବା ଆମ କ୍ୟାମେରା ଫ୍ରେମ୍ ମଧ୍ୟରେ।
The next day.
କାନ୍ଦନି। ହ୍ୟାଲୋ ଗାଇଜ୍, ମୁଁ ଆଜି ଘରକୁ ଯାଉଛି।
ମୁଁ ଆଜି ଘରକୁ ଯାଇଛି।
ତମ ଘର କୋଉଠି? ଭୁବନେଶ୍ୱରରେ। ହଉ, କେବେ ଆଇବୁ? କେବେ ଆସିବୁ?
ପରଦିନ।
ପରଦିନ? ହଉ ଯା। ସେଠି ଶିଖା ଯାଇଛି। କି କାନ୍ଦ, କି ଦୁଃଖ! କାହିଁ ସେମିତି? ଓହୋ, ମା ପୁଅର କି କଥା! କାନ୍ଦନି, କାନ୍ଦନି, ସେ ସେମିତି ହବ, ତାକୁ ସେମିତି ଶିଖା ଯାଇଛି।
ଆମ ଘରୁ ସବୁ ଆଣିବ ତ ଆଳୁ କାକୁଡି କଟା ହବ, ଏରା ଗୋଟେ କହୁଥିଲେ ଏରା କାଟି ଆଉ ମାଡ଼ ହବନି କି ପାଲା ଠେଲା ହବନି, ସଇଲା।
ମତେ ମାରିଛି ସେ, ମତେ ମାରିଛି।
ସାନ ଭାଇ ମୁଣ୍ଡିଆ ମାରେ।
ଆଉ ମତେ
ଭାଇଟା ବା ମୁଁ।
ଟାଟା। ଆଉ ଟିକେ ଭଲସେ ବାଏ ବାଏ କରିଦିଅ, ବାଏ ବାଏ, ଟାଟା। ହଁ, ତୁ ବାହାଘରକୁ ଆଉ ଆନି।
ରିଙ୍ଗ ସେରିମନିକି ଆସିବ।
ହଉ।
ସବୁ ଆମେ ନାଚିବୁ ଖାଲି।
ହଉ, ହେଲା। ତ ଆମର ରଜ ବି ସରିଗଲା ଆଉ ସମସ୍ତେ ଆପଣମାନେ ଯେମିତି ଦେଖିଲେ କି ସମସ୍ତେ ପଳେଇଲେ ଘରକୁ। ଆଉ ବାହାରେ ଏତେ ଗରମ, କେବଳ ଯାଇଥିଲି ତାଙ୍କୁ ଛାଡ଼ିବା ପାଇଁ ତଳକୁ।
ତ କେତେ ଝାଳ ପୁରା, ଏତେ ଜୋରେ ଗରମ ହେଉଛି। ଆଉ ଆଜିକି 15-20 ଦିନ ହେଲାଣି ସମସ୍ତେ ଥିଲେ, ଭଲ ଲାଗୁଥିଲା ଗୋଟେ। ଏଣୁ କିନ୍ତୁ ଘରଟା ପୁରା ଖାଁ ଖାଁ ଲାଗୁଛି। ଛୁଆରା ଥିଲେ, ସବୁବେଳେ ଆସୁଥିଲେ ପାଖକୁ, ତ ପଳେଇଲେ। ଆଉ କ'ଣ କହିଲେ ତ ଆପଣମାନେ ଶୁଣିଦିଏ। ମୋ ବାହାଘରକୁ ଯାଇକି ଆସିବେ, କେଉଁଦିନ ବାହା ହେବି ଯେ ସେମାନେ ଆସିବେ। ତ ଆପଣମାନଙ୍କୁ କେମିତି ଆଜିର ଭ୍ଲଗ୍ ଲାଗିଲା? ଆଉ ବହୁତ ଦିନ ପରେ ତ ମୁଁ ଭ୍ଲଗ୍ କରିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି।